ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଫ୍ରେଣ୍ଡସ୍? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ବ୍ଲଗ୍ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଯାଉଛି। ଆଜି ବି ଆକ୍ଚୁଆଲି ମୋ ଘରକୁ ପଳାଉଛି। ଆଜି ମାଉସୀଙ୍କ ଘରକୁ ଯିବି, କାଲି ଘରକୁ ପଳେଇବି। ଆଜି ଦିଅରଙ୍କର ଦୋକାନ ପ୍ରତିଷ୍ଠା ହେବାର ଅଛି, ତେଣୁକରି ଡାକିଛନ୍ତି ମାଉସୀ। ମୁଁ ଆଉ ଦିଶିକି ଯାଉଛି, ସାଡ଼ୁ ସାଡ଼ୁ ଘରକୁ ପଳେଇବି। ପ୍ୟାକିଂ ବି ପୁରା ରେଡ଼ି ହେଇଯାଇଛି, ଦେଖାଉଛି ଆପଣମାନଙ୍କୁ। ଲଗେଜ୍ ପୁରା ପ୍ୟାକିଂ କରିଦେଇଛି, ଏଠି ପ୍ୟାକ୍ ହେଇଯାଇଛି। ଋଷି ବାବା ବି ପୁରା ରେଡ଼ି ହେଇଯାଇଛି ମୋ ବାବା। ଇଏ ମୋ ଯା, ବଡ଼ ଯା ରୋଷେଇ କରୁଛନ୍ତି, ଫୁଲକୋବି।
ଫୁଲକୋବି ଭଜା ହଉଛି, ହେଗା ହବ କଷା, ଆଉ ଗୋଟେ ଛତୁ ହବ। ଡାଲି ହେଇଗଲାଣି, ଶାଗ ଭଜା ହେଇଗଲାଣି।
ଏଇଠି ମୋ ସାନ ଯା ବସିକି ଛତୁ କାଟୁଛନ୍ତି ଆଉ ଏଠି ଅଦା ଛଡ଼ଉଛନ୍ତି। ଆଉ ମୁଁ ଖାଲି ଛୁଆକୁ ଧରିକି ବୁଲୁଛି, ଋଷି ରହୁନି। ଇଏ ମାଉସୀ, ନାନୀ ଏଠି ନଡ଼ିଆ କୁରୁଛନ୍ତି। ବଟମ ଛତୁ ହବ, କାଟିକି ରଖିଦେଇଛନ୍ତି ଏଠି। ମସଲା ଏବେ ଛଡ଼ଉଛନ୍ତି। ଡାଲି ହେଇଛି, ଶାଗ ଆଉ ଫୁଲକୋବି କଷା ହବ, ବାସ୍ ଆଜି ଏତିକି। ଆଉ ଦୋକାନ ଯିବା ପାଇଁ ସଜଉଛନ୍ତି ସବୁ। ପିହୁ ମାମା, ପ୍ରୀତି ମାମା ସବୁ ବସିକି ଗେଲ ହଉଛନ୍ତି। ଏବେ ସବୁ ଜିନିଷପତ୍ର ସଜଉଛନ୍ତି, ଦୋକାନକୁ ନେବେ, ପୂଜା ହବ। ନନା ଏବେ ଜଷ୍ଟ ପଳେଇ ଆସିବେ ସାଙ୍ଗେ ସାଙ୍ଗେ। ବାବା, ମୁଁ ଟିକେ ସେମାନଙ୍କୁ ହେଲ୍ପ କରିଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ଏବେ ନାନୀ ଟିକେ ଚା କରୁଛନ୍ତି, ଚା ପିଇବା। ଋଷି ବାବା, ଏଇଟା ମୋ ଚା, ଏଇଟା ମାମା ଚା। ଏଠି ନାନୀ ଛତୁଗା ଛାଙ୍କୁଥିଲେ, ଏବେ ଚା ନେଇକି ଆସୁଛନ୍ତି, ପିଇବା ସାଙ୍ଗ ହେଇକି। ମୁଁ ଚା ପିଇସାରେ ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା।
ଆମ ଚା ପିଆ ଚାଲିଛି ନା।
ଚା ଏବେ ପୁରା ପିଆ ଚାଲିଛି। ଆସନ୍ତୁ ସାଙ୍ଗ ହେଇକି ଚା ପିଇବା।
ଏଠି ମସଲା ବି ଚାଲିଛି ତିଆରି, ଛତୁ ହବ। ନାନୀ ଆଜି କୁକ୍ ହେଇଛନ୍ତି।
ଇଏ ମୋ ବଡ଼ ଯା, ଇଏ ମୋ ସାନ ଯା। ମୁଁ ଆଉ ହାତ ଦେଖି ପାରୁନି, ଗୋଟେ ହାତରେ ଋଷିକୁ ଧରିଛି ଆଉ ଗୋଟେ ହାତରେ ଚା ପିଉଛି।
ଋଷି ଏଠି ଖେଳୁଛି।
ବାବା, ଦେଖ ଟିକେ, ଦେଖ ଟିକେ ଋଷି ବାବା।
ଆମ ଝିଅଟି ଆସି ଦେଖୁଛନ୍ତି କାମ ଠିକ କରୁଛ ନା ନାଇଁ। ବୋହୂମାନେ ଆସିକି ଦେଖୁଛନ୍ତି ଏଠି। କାମ ବୋହୂମାନେ ଠିକ କରୁଛ ନା ନାଇଁ ଆସିକି ଦେଖୁଛନ୍ତି। ଏ ମା, କିସ ହଉଛନ୍ତି?
ହଁ, କାମ ତାପରେ ଆପଣଙ୍କ ସହ କଥା ହଉଛି। ଟାଟା। ଆଜି ପୁରା ଏକ୍ସାଇଟେଡ୍ ଅଛନ୍ତି, ଏତେ ବୋହୂ, ଏତେ ନାତି ନାତୁଣୀ ମାନଙ୍କୁ ଦେଖିକିନା ଆଉ ନାଚ ଜମା ବି କଣ୍ଟ୍ରୋଲ କରିପାରିଲେନି, ସେ ତେଣୁକରି ନାଚି ପକେଇଲେ। ଆପଣମାନଙ୍କୁ ଯଦି ଭଲ ଲାଗେ ମୋ ମାମା ମାଆଙ୍କ ନାଚ, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆମେମାନେ କାମ ସାରା, ତାପରେ ଆପଣମାନଙ୍କ ସହ କଥା ହଉଛେ। ଟାଟା। ଋଷି ବାପା ତା ଖୁଡ଼ି ସାଙ୍ଗରେ କିସ କଥା ହଉଛି। ତା ଖୁଡ଼ିକୁ ବହୁତ ଦିନ ହେଲାଣି ସେ ଦେଖିନଥିଲା ତ, ତା ଖୁଡ଼ି କଥା ହେବାକୁ ସେ କଥା ହଉଛି ତା ସାଙ୍ଗରେ।
ତମେ ଏଠି ଏକଲା ଖେଲୁ ଖେଲୁ କରୁଛ।
ସେମାନେ ତାଙ୍କ କଥା ହଉଥାନ୍ତୁ, ଆମେ ସେମାନଙ୍କୁ ଜମା ବି ଡିଷ୍ଟର୍ବ କରିବାନି। ଆମେ ଏବେ ଟିକେ ରୋଷେଇ କରିବା। ଏଠି ଆଳୁ ସବୁ ଭାଜିକି ରଖିଦିଆହେଇଛି, ଫୁଲକୋବି ଭାଜି ଦିଆହେଇଛି, ଏବେ ଛତୁ ଭାଜି ଦିଆହେବ।
ତାପରେ କରିକି ଯିବା ଆଉ ପୂଜାକୁ।
ପୂଜାକୁ ଯିବା। ତାପରେ ନାନୀ ଜଲ୍ଦି ଜଲ୍ଦି ଏବେ ଭାଜିଦେବେ। ଆମେ ଟିକେ ମସଲା ଫସଲା ଏକା ସବୁ ଛଡ଼େଇ ଦେଲେ ତାପରେ ଆମେ ପୂଜାକୁ ଯିବା। ପୂଜାକୁ ଦେଇ ତାପରେ ଆପଣମାନଙ୍କ ସବୁ କଥା ହେଉଛି ମୁଁ। ଟାଟା।
ଏଇନା ଆମ ବଡ଼ ନାନୀ ରାନ୍ଧି ସାରିଲେ, ମଝିଆ ନାନୀ ରାନ୍ଧୁଛନ୍ତି, କୋବି କଷା କରୁଛନ୍ତି, ମସଲା କଷା ଚାଲିଛି। ଫେଜ୍ ବାଇ ଫେଜ୍ ଚାଲିଛି, ଜଣେ ପରେ ଜଣେ ଯାଉଛନ୍ତି ଷ୍ଟେଜକୁ। ଛତୁ ତାର ଏତେ ପାଣି ଯେ ତାର ଚାଲିଛି ପାଣି ମାରି ମରି। ଆମେ ପୂଜା କରତେ ଯିବା ବୋଲି ଅପେକ୍ଷା କରୁଛେ, ତା ପାଣି ମରଲେ ସିନା ତରକାରୀ ହବ। ପାଣି ତାର
ପନଖି ବି ନାହିଁ, ବିଲାତିକୁ ଏମିତି କାଟା ହେଇଛି।
ବିଲାତିକୁ ଖୁସୁଣିରେ କାଟିକି ଦାବିକି କାଟି ଦେଇଛନ୍ତି, ହାତରେ ଛିଡ଼ି ଦେଇଛନ୍ତି।
ହାତରେ ନାନୀ ବିଲାତି।
ତମ ହାତରେ ଏତେ ଧାର ଛୁରୀ ଭଳିଆ ନାଇଁ।
ତାକୁ ସେଟା କ୍ୱାଲିଟି।
କ୍ୱାଲିଟି।
ତିନି ଜଣ ସାରା ଯାହା ମିଶିଲେ ଯାହା ହୁଏ ଆଉ ଘରର ଅବସ୍ଥା।
ଫୁଲକୋବି ଭଜା ହେଇଯାଇଛି, ସବୁ ଭଜା ସରିଲାଣି, ମସଲା କଷା
ଧଣିଆ ପତ୍ର ହାତରେ ଛିଡ଼ା
ଛିଡ଼ା ହଉଛି।
ନାନୀ ପୁରା ବଳ ଲଗେଇକି ପୁରା ଛିଡୁଛନ୍ତି।
ସାରି ସାର ଦେଖିବା ତାପରେ।
ଆମେ ଏବେ ତିନି ଚାରି ସାଙ୍ଗ ହେଇକି ଯାଉଛେ। ଆମେ ଏବେ ପୁରା ଭିଡ଼ିଓରେ ପୁରା ବ୍ୟସ୍ତ। ସେ ତା ସାଡ଼େ ଭିଡ଼ିଓ କରୁଛି, ମୁଁ ମୋର ଇଆଡ଼େ ଭିଡ଼ିଓ କରୁଛି।
ଯାଇକି ଦେଖିବା ଆପଣଙ୍କୁ।
ଯାଉଛି ଏବେ ଚାଲି ଚାଲି, ଛୁଆ ପଛରେ ଆସୁଛି ମାଉସୀ ସାଙ୍ଗରେ।
ଆଉ ଖରା ବି ବହୁତ ଜୋରସେ ହେଇଛି, ଗରମ ବି ବହୁତ ଜୋରସୋରସେ ଲାଗୁଛି।
ବାପାରେ, ଇଆଡ଼େ ଜଣେ, ସିଆଡ଼େ ଜଣେ।
ଆମେ ପହଞ୍ଚି ତାପରେ ଆପଣମାନଙ୍କ ସହ କଥା ହେଉଛେ। ଟାଟା। ଆସିକି ସ୍କୁଟିରେ ଏବେ ଗଲେ। ଆମେ ରାସ୍ତାରେ ଯାଉଥିଲେ, ଏଠି ରାସ୍ତାରେ କୋଳି ଗଛ ହେଇଛି, ନାନୀ ତାଙ୍କ ବିଛାତି ପୁରା ଲାଗି ପଡୁଛନ୍ତି।
କୁଳି ଖାଇବେ ତ ଆସନ୍ତୁ।
ଇଆଡ଼େ କଣ୍ଟା ଲାଗିଗଲାଣି ତାଙ୍କ ସାଟା। କୋଳି ଗଛ ଜମା ଛାଡ଼ୁନି, ଯାଉନି। ରାସ୍ତାରେ ଏଠି ବହୁତ କୋଳି ହେଇଛି, ସେ ଖାଇପାରୁଛନ୍ତି। ଆମ ଦୁଇ ଜଣକା ତ ଛୋଟ ଛୋଟ ପିଲା, ଆମେ କୋଳି ଖାଇପାରିବାନି, ଏସିଡ୍ ହବ ଛୁଆମାନଙ୍କୁ। ତେଣୁକରି ସେ ଖାଉଛନ୍ତି ଆମକୁ ଦେଖେଇ ଦେଖେଇକି। ମିଠା ହେଇଛି ନା?
ଖାଇବୁ?
ନା, ଟାଟା। ଆମେ ଏବେ ଦୀପଙ୍କ ଦୋକାନ ପହଞ୍ଚିଗଲେ। ଏଠି ପୂଜା ଚାଲିଛି, ମା ତ୍ରିଶୂଳ ଧରିଛନ୍ତି, ମା ସେଠି କିସ କାଟୁଛନ୍ତି, ଦୀପ ପୂଜାରେ ବସିଛନ୍ତି।
ଫଳ କାଟୁଛନ୍ତି।
ଏଇଟା ଦେଖନ୍ତୁ ତାଙ୍କ ଦୋକାନ, ଜନସେବା କେନ୍ଦ୍ର। ଆପଣମାନେ ଆସିବେ, ଏଇଟା ବାରିପଦାର ମଇଳା ଖାଦାନ ପାଖରେ। ତାଙ୍କ ଦୋକାନଟା ହେଉଛି ମଇଳା ଖାଦାନ ପାଖରେ, ଜନସେବା କେନ୍ଦ୍ର କରିଛନ୍ତି। ଆପଣମାନେ ନିଶ୍ଚୟ ଆସିବେ। ଆପଣମାନଙ୍କ ଯଦି ପ୍ରୋବ୍ଲେମ୍ ଥାଏ, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ କରେକ୍ସନ୍ କରୁଛନ୍ତି ସେ।
ନମ୍ବର ବି ଦିଆହେଇଛି ଏଇଠି ସବୁ।
ଆମେ ପୂଜା ସରିଲେ ଆପଣଙ୍କ ସହ କଥା ହେଉଛୁ। ଟାଟା।
ଏଷ ହି ଦେବା ପ୍ରବିଶଦୁ ସର୍ବାଂ ପୂର୍ବେ ହି ଜାତ ତିଷ୍ଠତି ସର୍ବତଙ୍ଗ ମୁଖମ୍।
ମା ପୁରା ମନ ଧ୍ୟାନରେ ମୁଣ୍ଡରେ ହାତ ଦେଇକି ପୂଜା ଦେଖୁଛନ୍ତି, ଟିକେ ଟିକେ ଶିଖି ବି ଯାଉଛନ୍ତି। ଆମର ଏଠି ସବୁ ତାଙ୍କର ସାଙ୍ଗମାନେ ବସିକି ଖଟି ଚଲେଇ ଦେଇଛନ୍ତି।
କରତଳ କର ପୃଷ୍ଠ ଫୁଟୁନା ଶସ୍ତ୍ରା ଫଳିତ ବିଶେଷ ଧ୍ୟାନಂ ସର୍ବଲକ୍ଷଣ।
ଏଇଠି ବସିଛନ୍ତି। ନାନୀ ବସିଛନ୍ତି ଟୁଲ ଉପରେ ଛୁଆକୁ ଧରିକି, ଆଉ ମୁଁ ଏଇଠି ବସିଛି। ଏବେ ଆଳତି ସରିଲା, ପୂଜା ସରିବା ଉପରେ ଏବେ। ଏବେ ନାନୀ ମାନେ ଏବେ ପଳଉଛନ୍ତି, ରେଡ଼ି ହେଇସାରିଲେ।
ଆମେ ଏବେ ପଳଉଛେ, ଘରକୁ ଆସୁଛେ ଆଉ।
ପୁଣି କାଲି ଆସିବା।
କାଲି ଆସିବା ଫେର।
ଇଏ ଆମ ନଣନ୍ଦ ବି ପଳଉଛନ୍ତି। ୟାଙ୍କ ନଣନ୍ଦ, ଆମମାନଙ୍କ ବି ନଣନ୍ଦ। ଟାଟା, ପରେ କଥା ହଉଛି। ଏବେ ମାମା ପିହୁକି ଏବେ ଘରକୁ ପଳଉଛନ୍ତି, ଦୀପୁ ନେଇଯିବେ, ତାଙ୍କୁ ଛାଡ଼ି ଦେଇକି ଆସିବେ। ମାମା ପୁରା ରେଡ଼ି ହେଇଗଲାଣି।
ତତେ ମୁଁ ଧରିବିନି।
ଏଇଟା ପିହୁ ଯିବ ବୋଲି ଘରକୁ ପୁରା ଖୁସି। ମାମା ପୁରା ରେଡ଼ି ହେଇଗଲାଣି। କହିଦ ମୁଁ ଆସୁଛି ବୋଲି।
ମୁଁ ଆସିଛି, ଏବେ ଘରକୁ ପଳେଇବା ଏବେ, ବିଦାୟ।
ସେ ଯାଇସାରୁ, ତାପରେ ମୁଁ ପରେ କଥା ହଉଛି। ଟାଟା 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 ଟାଟା। ପୁଣି କେବେ ଦେଖା। ଚାଲିଗଲେ ସମସ୍ତେ, ଯିଏ ଯାହା ଘରକୁ ପଳେଇଲେ। ମାମା ତାର ପଳେଇଲା, ନାନୀ ବି ପଳେଇଲେ। ଏବେ ରିଷି ବାବା ଏକଲା ତା ଜେଜେମା ମାନଙ୍କ ପାଖରେ ସବୁବେଳେ ଗେଲ ହଉଛି। ସବୁ ଛୁଆମାନେ ପଳେଇଲେ, ଦେଖୁନ୍।
ସେ ସବୁବେଳେ ବୁଢ଼ା ଗେଲ ହବ, ବୁଢ଼ା ଗେଲ ହବ। ଏଟା ମୋ ବୁଢ଼ାଟା।
ଏଇନା ସେ ଏକା ରାଜ କରିବ। ସବୁ ପିଲାମାନେ ପଳେଇଲେ, ଏବେ ଇଏ ପୁରା ମନ ମନେଇକି ଗେଲ ହବ।
ବୁଢ଼ାକୁ ସବୁ ଲାଇନ ମାରିବେ।
ମାଉସୀ ଆଉ ମୁଁ ଟିକେ ଏବେ ବିଶାଲ ଯାଉଛେ। ଏବେ ଯାଉଛେ ଟିକେ ବିଶାଲ, ରିଷିକୁ ଛାଡ଼ି ଦେଇକି ଯାଉଛି, କାନ୍ଦିବ। ଆଉ ସନ୍ଧ୍ୟା ବି ହେଇଗଲାଣି। ପୁରା ରେଡ଼ି ହେଇଛି, ମାଉସୀ ପୁରା ରେଡ଼ି। ମୁଁ ପହଞ୍ଚେ, ତାପରେ ଆପଣମାନଙ୍କ ସହ କଥା ହେଉଛି। ଟାଟା। ମୁଁ ଏବେ ବିଶାଲରେ ଅଛି, ପର୍ସ ଦେଖୁଛି ଟିକେ, କିଏ ପର୍ସଟା ଟିକେ ଭଲ ଲାଗୁଛି, ନେବି।
99ରେ ଯାହାର MRP 99, 109।
ଏଇଟା ବାରିପଦାର ବିଶାଲ ମେଗାମାର୍ଟ।
ଦୁଇଟି କିଣନ୍ତୁ ମାତ୍ର 179 ଟଙ୍କାରେ। ଲେଡ଼ିସ୍ ରାଉଣ୍ଡ।
ଏବେ ବିଶାଲରୁ ପଳେଇ ଆସିଲେ। ଆଜିର ଭିଡ଼ିଓ ଏତିକି ରହିଲା, ପୁଣି କାଲି ଦେଖାହେବ। ଯେଉଁମାନେ ମୋ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନ୍ଟି ନିଶ୍ଚୟ ଦବାଇବେ, ଯାହାଫଳରେ ମୋ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ଜଲ୍ଦି ପାଇଯିବେ। ଆଜିର ଭିଡ଼ିଓକୁ ଦେଖନ୍ତୁ, ଆଜିର ଭିଡ଼ିଓକୁ ଏନ୍ଜୟ କରନ୍ତୁ। ରହୁଛି, ଗୁଡ଼୍ ନାଇଟ୍, ଟାଟା, ଜୟ ଜଗନ୍ନାଥ।